ତତେ ବି ପସନ୍ଦ ଲାଗୁଛି? ହେ ଶୁଣ ବା, ମୁଁ ଏଇଟା ଫାଷ୍ଟ ରଖିଛି, ତୁ କ'ଣ ପଳେଇ ଆସୁଛୁ କିଣିବା ପାଇଁ? ହଁ, ଆରେ ପଚାର ପଚାର, ନହେଲେ CCTV ଦେଖ, ମୁଁ ହିଁ ଆଗ ଚଏସ୍ କରିଛି ନେବି ବୋଲି, ତୁ କୁଆଡ଼େ ପଳେଇ ଆସୁଛୁ ଜାଣିଛୁ ନା? ମାରିକି ତ ହାଡ଼ ଗୋଡ଼ ଭାଙ୍ଗିଦେବି। ଏଇଟା ମୋ ଜିନିଷ ମାନେ ମୁଁ ନେବି। ଏଇ ମତେ ଦେଇଦେ କହୁଛି, ନହେଲେ ଛାଡ଼ିବିନି ତତେ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ। କିଏ ମାରୁଛନ୍ତି ବାଜି ଆମର ଗାଲା ରାଉଣ୍ଡ ପାଇଁ ଦେଖିବାର ସମୟ। ସ୍ୱାଗତ ଜଣାଇବି ପ୍ରତୀକ୍ଷା, ଏଲିନା ଏବଂ ଶ୍ରମିକାଙ୍କୁ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ତୁମେ, ସବୁଆଡ଼େ ଓନ୍ଲି ତୁମେ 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 ତୁମେ।
ଏବେ ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ପ୍ରତୀକ୍ଷା ରାଉତ, ବ୍ୟାସକ୍ଷେତ୍ର ବା ରାଉରକେଲାରୁ ମୁଁ ଆସିଛି।
ମୁଁ ଏଲିନା ମଙ୍ଗରାଜ, ଶଙ୍ଖକ୍ଷେତ୍ର ପୁରୀରୁ ଆସିଛି।
ମୁଁ ଶ୍ରମିକା ମିଶ୍ର, ରେଶମର ସହର ବ୍ରହ୍ମପୁରରୁ ଆସିଛି।
ବହୁତ ହି ସୁନ୍ଦର ଦେଖାଯାଉଛ ତମେ ତିନି ଜଣଙ୍କ, କିନ୍ତୁ ଶ୍ରମିକା ତମେ ଯେହେତୁ Red ବେଶୀ ଟିକେ ଆଟ୍ରାକ୍ଟିଭ୍ ଆଣ୍ଡ ଗର୍ଜିୟସ୍ ଦେଖାଯାଉଛ।
Thank you, sir.
ସୋ ତମେ କ'ଣ କିଛି ଟପିକ୍ ପ୍ରିପାରେସନ୍ କରିଛ?
ସ୍ପିଚ୍ ଉପରେ ଟପିକ୍ ପ୍ରିପାରେସନ୍ କରିଛି ସାର୍।
କେଉଁ ଟପିକ୍ ଉପରେ ତମେ ଆଜି ସ୍ପିଚ୍ ଦେବ?
ଜଗନ୍ନାଥ ସଂସ୍କୃତିର ବିଚିତ୍ରତା।
ଆଚ୍ଛା, ତାହେଲେ ମୋ ସହିତ ମିଶିକି କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରମ୍ଭ କର, ତମ ପାଇଁ ସମୟ ହେଉଛି 1 ମିନିଟ୍।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା ବିଷୟରେ କିଛି କହିବାକୁ ଚାହୁଁଅଛି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାହାକୁ ଅମୁଣିଆ ଅନ୍ନ ବୋଲି କୁହାଯାଏ। ସେହି ଚାଉଳକୁ ରନ୍ଧା ହୋଇସାରିବା ପରେ ଆମେ ଅନ୍ନ ବୋଲି କହିଥାଉ। ସେହି ଅନ୍ନ ଯେତେବେଳେ ରୋଷଘର ବାହାରକୁ ଚାଲିଯାଏ, ଆମେ ତାକୁ ଛେକ ବୋଲି କହିଥାଉ। ଯେତେବେଳେ ଭୈରବୀ ଚକ୍ର ମଧ୍ୟରେ ଏହା ରହିଥାଏ, ତାହା ଭୋଗରେ ପରିଣତ ହୁଏ। ଏହି ଭୋଗ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ତାହା ନୈବେଦ୍ୟରେ ପରିଣତ ହୁଏ। ଏହି ନୈବେଦ୍ୟ ଯେତେବେଳେ ବିମଳା ମାଙ୍କ ପାଖରେ ଲାଗି ହୁଏ, ତାହା ମହାପ୍ରସାଦରେ ପରିଣତ ହୁଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚପରମେଶ୍ୱରଙ୍କ ଆଗରେ ରହିଥାଏ, ତାହା କୈବଲ୍ୟ ରୂପରେ ପରିଣତ ହୁଏ। ଏହି କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ତାହା ଅବଢ଼ାରେ ପରିଣତ ହୁଏ। ଏହି ଅବଢ଼ାର ଛାଡ଼ି ଯାଇଥିବା କିଛି ଅଂଶକୁ ଶୁଖାଇ ଦିଆଗଲେ ତାହା ନିର୍ମାଲ୍ୟରେ ପରିଣତ ହୁଏ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଜୟ ଜଗନ୍ନାଥ।
ଗୋଟେ ଭାବପ୍ରବଣ ପରିବେଶ ସୃଷ୍ଟି କରିଥିବାରୁ ଆମେ ଅତ୍ୟନ୍ତ ଖୁସି। ଜୟ Jagannath.
Thank you, sir. Jay Jagannath.
Elina, ତମେ ଯୋଉ ନାକରେ ଏଇଟା ଲଗେଇଛ, ଏଇଟା କ'ଣ କୁହନ୍ତି?
ଆଜ୍ଞା ମ୍ୟାମ୍। ନଥ।
ଏଇଟା ସେ ଯୋଉ ମରାଠୀ ଷ୍ଟାଇଲର ହେଇଛି ନଥଟା ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛ। ଏଲିନା ମାନେ କ'ଣ?
ହିରୋଇନ୍ ଅଛନ୍ତି ଏଲିନା ମ୍ୟାମ୍।
ଏଲିନାର ମାନେ ହଉଛି ହିରୋଇନ ଅଛନ୍ତି ଏଲିନା ମ୍ୟାମ୍।
ଆଚ୍ଛା, ହିରୋଇନ ଥିବା ପୂର୍ବରୁ ଯିଏ ପଚାରୁଥିଲା ଏଲିନାର ମାନେ କ'ଣ, କଣ କହୁଥିଲ?
ନା, ତାହେଲେ ସିଏ କହିବାକୁ ଚାହୁଁଛନ୍ତି ଯେ ମୁଁ ଡାଇରେକ୍ଟ ଯାଇକି ହିରୋଇନ ଏଲିନାଙ୍କୁ ପଚାରିବି ତାଙ୍କ ନାଁର ମାନେ, ଏଇଆ ତ?
ଆଜ୍ଞା।
ଯେହେତୁ ସେମ୍ ନେମ୍ ଅଛି, କ'ଣ କରିବ? ଏଲିନା ତ ଅଲରେଡ଼ି ଅଛନ୍ତି ଇଣ୍ଡଷ୍ଟ୍ରି।
ହଁ, ସପୋଜ ତମେ
ନା ନେମ୍ ଚେଞ୍ଜ କରିବ?
ନା ନା, ସେ ସିନିୟର, ମୁଁ ଜୁନିୟର ହେଇଯିବି।
ଜୁନିୟର ଲେଖିଦେବ ଏଲିନା।
ଆଜ୍ଞା।
ଆଉ ତମ ନାଁ ଦିଆହବ ଜୁନିୟର ଏଲିନା।
ଆଜ୍ଞା।
ତମ ନିକ୍ ନେମ୍ କ'ଣ?
ସୋନା।
ସେଇଥିପାଇଁ ଏତେ ସୋନା ରଙ୍ଗର ସବୁ ପିନ୍ଧିକି ଆସିଛ କି? ହଉ, ତମକୁ ତାହେଲେ ଗୋଟେ ସିଚୁଏସନ୍ ଦେବି।
ଆଜ୍ଞା ମ୍ୟାମ୍।
ତମ ନିକ୍ ନେମ୍ ଯେହେତୁ ସୋନା, ତ ସପୋଜ ତମେ ସୋନା କିଣିବାକୁ ଯାଇଛ, ହେଲା, ତମକୁ ଗୋଟେ ଡିଜାଇନଟା ପସନ୍ଦ ଆସିଲା, ସେମ୍ ଡିଜାଇନ କ'ଣ ହେଇଛି ଆଉ ଗୋଟେ କଷ୍ଟମରକୁ ବି ପସନ୍ଦ ଆସିଯାଇଛି, ତ ତମେ କେମିତି ଝଗଡ଼ା କରିକି କି କନଭିନ୍ସ କରିକି କେମିତି କ'ଣ କରିକି ତମକୁ ହିଁ ସେଇ ଜିନିଷଟା ନେବାର ଅଛି, ସିଏ ଯେମିତି ନ କିଣିପାରୁ, ତମେ କିଣିବ, କେମିତି କ'ଣ କିଣିବ, ସେଇଟା ତମ ସିଚୁଏସନ୍।
ହୁଁ। ଓଫୋ, ଆଜି ଯାଉଛି ଯିବି କିଛି ଗହଣା କିଣି ନେଇ ଆସିବି। ମୋତେ ତ ଏଇଟା ବହୁତ ପସନ୍ଦ ଲାଗୁଛି। କ'ଣ ତତେ ବି ପସନ୍ଦ ଲାଗୁଛି? ହେ ଶୁଣ ବା, ମୁଁ ଏଇଟା ଫାଷ୍ଟ ରଖିଛି, ତୁ କ'ଣ ପଳେଇ ଆସୁଛୁ କିଣିବା ପାଇଁ? ହଁ, ଆରେ ପଚାର ପଚାର, ନହେଲେ CCTV ଦେଖ, ମୁଁ ହିଁ ଆଗ ଚଏସ୍ କରିଛି ନେବି ବୋଲି, ତୁ କୁଆଡ଼େ ପଳେଇ ଆସୁଛୁ ଜାଣିଛୁ ନା, ମାରିକି ତ ହାଡ଼ ଗୋଡ଼ ଭାଙ୍ଗିଦେବି। ଏଇଟା ମୋ ଜିନିଷ ମାନେ ମୁଁ ନେବି। ଏଇ, ମତେ ଦେଇଦେ କହୁଛି, ନହେଲେ ଛାଡ଼ିବିନି ତତେ। କ'ଣ କ'ଣ କ'ଣ? ମୁଁ ଶୁଣ ଶୁଣ, ମୋ ନାଁ ସୋନା ହେଲା। ମୁଁ ଯୋଉ ଜିନିଷକୁ ଥରେ ଲକ୍ଷ୍ୟ କରେ ନା, ତାକୁ ହାସଲ କରିକି ହିଁ ରହେ। ତ ମୋ ଜିନିଷ ମତେ ଦେଇଦେ, ନହେଲେ ତୋର ଅବସ୍ଥା କାହିଁ ମତେ ହାବ ଭାବ ଠିକ୍ ଲାଗୁନି ୟାର। ଦେଇଦେ ଦେଇଦେ ଦେଇଦେ, ଦବୁ ନା ନାହିଁ? Thank you. ସେମିତି ହିଁ ମୋତେ ଦେଇଦେବୁ, ମୋ ପଛରେ ଜମା ବି ଲାଗିବୁନୁ। ଯଦି ବି ଲାଗିବୁ, ତୋର ଏମିତି ଠିକ୍ ହିଁ ଅବସ୍ଥା ହବ।
Okay, time up, time up. ବାପରେ ଏଲିନା!
ଆଜ୍ଞା ମ୍ୟାମ୍।
ତମେ ଏମିତି ଚଣ୍ଡୀ, ମାନେ ଯଦି ତମକୁ ଯୋଉ ଜିନିଷଟା ନବାର ଥିବ, ତମେ ଡରେଇ ଧମକି ବାଡ଼େଇ ପିଟି ବି ନେଇ ଆସିବ?
ଯେମିତି ନେବାର କଥା ମୁଁ ନେବି।
ହଁ, ଆରେ ବାପରେ!
ଯଦି ଆଜି ଆମେ ତମକୁ କାର୍ଡ ନ ଦଉ, କେମିତି ନବ?
ନା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା, ତ ଆପଣଙ୍କ ଯାହା ଦେବେ।
ହାତୀ ନବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏଲିନା।
ନହେଲେ ହାତୀ
ନାଇଁ, ଓକେ।
ବହୁତ ବହୁତ ବଢ଼ିଆ ଥିଲା, ମାନେ ବହୁତ ସ୍ପଣ୍ଟାନିୟସ୍ ହେଇକି କହିଲ ଆଣ୍ଡ ଭଲ ଲାଗିଲା। ଜଲି, ବହୁତ ଜଲି ଲାଗିଲା ତମ ଆକ୍ଟଟା।
Thank you ma'am, thank you.
Pratiksha, ତମେ କାହିଁକି ଏମିତି ମୁହଁ କରିକି ପୁରା ରାଗିକି ଅଛ ପୁରା?
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍। ନାଇଁ ମ୍ୟାମ୍, ମୁଁ ରାଗିନି।
ନା ବି ଏମିତି କହିଲେ, ମୋ ନାଁ ପ୍ରତୀକ୍ଷା, ମୁଁ ଏଠୁ ଆସିଛି। ମାନେ ଆଉ ଟିକେ ପରେ ମତେ କହିବୁ। ହଁ, ସେ ସେତେବେଳେ ଏକ୍ସପ୍ରେସନ୍ ସେମିତି ଦଉଛନ୍ତି ଯେ ମାନେ ତମକୁ ବହୁତ ରାଗ ଲାଗୁଛି, ଇରିଟେଟ୍ ଲାଗୁଛି। କୋଉ ଜିନିଷର ରାଗ ଅଛି ତମର?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ଆମେ ତମକୁ ଭଲ ଲାଗୁନୁ ଆଜି?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ସୁନ୍ଦର ଦେଖାଯାଉନୁ?
ନାଇଁ, ସେ ଯୋଉ ଶାଢ଼ୀଟା ଫାଷ୍ଟ ଆସିକି ଉଡ଼େଇଲେନି ମଡେଲିଂ ବେଳେ, କହିଲେ ଯେ ହଁ ମ, ଏଇଗୁରା ଜଜେସ୍ କ'ଣ କରିବେ।
ଏଗୁଡ଼ା
ନା ସାର୍, ସେମିତି କ'ଣ ପାଇଁ?
ତମେ ତ ଶାଢ଼ୀ ଯେମିତି ଉଡ଼େଇଲ, ତମ ବଡି ଲାଙ୍ଗୁଏଜରୁ ଲାଗିଲା ହଁ ମୁଁ ଦେଖିଦେବି ଆଜି ଏ ଜଜେସ୍ ମାନଙ୍କୁ।
ନା ନା ନା, ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖିବି?
କ'ଣ କରିବେ? ଆଉ ଆମକୁ ଦେଖିବନି, କାହାକୁ ଦେଖିବ?
ଆପଣମାନେ ମୋତେ ଦେଖିକି ଜଜ୍ କରିବେ ନା, ମୁଁ ଆପଣମାନଙ୍କୁ ଦେଖିକି କ'ଣ ପାଇଁ?
ତମେ ଆମକୁ ଦେଖି ଟିକେ ତାରିଫ କରିବନି?
ଓହୋ।
ହଁ, ନିଶ୍ଚିତ କରିବି। ଆପଣମାନଙ୍କ ତାରିଫ କ'ଣ ଦରକାର? ଆପଣ ତ ସବୁବେଳେ, ସମସ୍ତେ ସବୁବେଳେ ସୁନ୍ଦର, ତାରିଫ କ'ଣ ଦରକାର?
ପୁରା ଓଭରଲି ସେ କହିଲା, ସମସ୍ତେ ତ ସବୁବେଳେ ସୁନ୍ଦର, ତାରିଫ କ'ଣ କରିବୁ? ବଟ୍ ତମେ ଆଜି ଚମକୁଛ, ବହୁତ ଡିସେଣ୍ଟ ଦେଖାଉଛ, ବହୁତ ଚକଚକ ଲାଗୁଛି ତମ କଷ୍ଟ୍ୟୁମ୍, ଆଉଟଫିଟ୍, ତମେ ବି ଭଲ ଲାଗୁଛ। ତାହେଲେ ଗୋଟେ ଟାସ୍କ ତମେ କରିବ?
ଆଜ୍ଞା।
ସୋ ସ୍କିପିଂ କରିପାରିବ ଶାଢ଼ୀରେ? ଓକେ, ଦେଖିବା ସ୍କିପିଂ। ଆଣ୍ଡ ତୁମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିପିଂ କରିବାକୁ ପଡ଼ିବ and your time start now.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନି ହେଲା। ଲେଲା ତ ଲେଲା ତ ଲେଲା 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 ତ ଲେଲା।
Stop. Skipping ଭଲ କଲ ଶାଢ଼ୀରେ, ଯାହା ହଉ ଛନ୍ଦି ହେଲ ପଛେ, ବଟ୍ ତମେ ହାରିନ। ତମେ କଣ୍ଟିନ୍ୟୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିପିଂ କରୁଥିଲ। ତମ ତିନି ଜଣଙ୍କ ଡାନ୍ସ ଦେଖିପାରିବା? ଶୁଣ, ଭାବ ଏଇ ପରଫର୍ମାନ୍ସଟା ଏଇ ମଞ୍ଚରେ ମେ ବି ତମର ଲାଷ୍ଟ ପରଫର୍ମାନ୍ସ ହେଇପାରେ। ସୋ ଏତେ ବଢ଼ିଆ ଛାପ ଛାଡ଼ିକି ଯାଅ, ଦୀପକ ଭାଇଙ୍କ ଲାଙ୍ଗୁଏଜରେ ସବୁ ତ ଓଡ଼ିଆ, ମୁଁ ତାଙ୍କ ଭଳିଆ କହିଦେଲି, ଛାପ ଛାଡ଼ିକି ଯାଅ ଯେମିତି ସେ ରାତି ସାରା ସମସ୍ତଙ୍କୁ ମନେ ପକାଉଥିବ ଯେ ଏଇ ଛୁଆଟା ଥିଲା, ବଢ଼ିଆ ଡାନ୍ସ କରିଥିଲା। ଓକେ, ଚલો, All the best.
ଆଜ୍ଞା ma'am.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଜଜେସ୍, ଓଭର ଟୁ you. ଏମାନଙ୍କ ଭିତରୁ ଆଜି କାହାକୁ ମିଳୁଛି ସେ ଲକି ଚାନ୍ସ ବା ଲକି ଟିକେଟ୍ ଆମର ଗାଲା ରାଉଣ୍ଡ ପାଇଁ?
ପ୍ରତୀକ୍ଷା।
ଆଜ୍ଞା ସାର୍।
ତମର ପ୍ରେଜେନ୍ସ ଆଣ୍ଡ ତମର କନଫିଡେନ୍ସ ବହୁତ ବଢ଼ିଆ ଲାଗିଲା।
Thank you sir.
କିନ୍ତୁ କୋଉଠି ନା କୋଉଠି ଓଭରଅଲ୍ ପରଫର୍ମାନ୍ସରେ ତମେ କୋଉଠି ନା କୋଉଠି ଟିକେ ଝୁଣ୍ଟିଲ। ସେଥିପାଇଁ we are really very sorry, ଏଇ ବର୍ଷ ତମେ ଆମ ସହିତ ଆଗକୁ ଯାଇପାରୁନା। ଏଲିନା, ତମର ଆକ୍ଟିଂ ସ୍କିଲ୍ସ ଆଣ୍ଡ ତମର ପ୍ରେଜେନ୍ସ, ତମର ଡାନ୍ସ, ଏଭ୍ରିଥିଙ୍ଗ, ଆଉ ତମେ ଯେମିତି ଆଜି ସଜବାଜ ହେଇକି ଆସିଛ, ସତରେ ଲାଗୁଛି ଆଜି ରଜ।
Thank you sir.
ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ଶ୍ରମିକା, ତମେ ବି ବହୁତ ସୁନ୍ଦର ଭାବରେ ନିଜକୁ ସଜେଇଛ। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ଜଗନ୍ନାଥଙ୍କର କଥା ହିଁ ଅପୂର୍ବ ଆଉ ସେମିତି ଭାବପ୍ରବଣ। କିନ୍ତୁ ତମେ ଯେଉଁ କଲଚର ବିଷୟରେ, ଆମ ସଂସ୍କୃତି ବିଷୟରେ ଯେତିକି ବି ଆମକୁ ୱିଦିନ୍ the time କହିଛ, ବହୁତ ଭଲ ଲାଗିଲା। ଆଣ୍ଡ ତମ ଡାନ୍ସ ବି ବହୁତ ଭଲ କରିଛ। ସେଥିପାଇଁ ଆମ ତିନି ଜଣଙ୍କର ମାନେ ଡିସିସନ୍ ରହିଲା ଯେ ତମେ ବି ଷ୍ଟାଣ୍ଡ ବାଇରେ ରହୁଛ। Okay, thank you.
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Thank you.
Thank you ma'am.
କିଏ ହବ ରାଜ ସୁନ୍ଦରୀ ଗୋଳନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।